ସ୍ଥିତି ହେଉଛି, ମୁଖ୍ୟତଃ ହେଉଛି ଡାକ୍ତରଙ୍କ ଅଭାବ। ଯେଉଁ ଯେଉଁ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ରହିବା କଥା ସେ ନାହାନ୍ତି ଏବଂ ଷ୍ଟାଫ୍ ମଧ୍ୟ କମ୍ ଅଛନ୍ତି। ଫାର୍ମାସିଷ୍ଟ ନାହାନ୍ତି, ନର୍ସ ବି କମ୍ ଅଛନ୍ତି। ଅନ୍ୟାନ୍ୟ ଥ୍ରୀ ଫେଜ୍ ଲାଇନ୍ ନାହିଁ, ସିଙ୍ଗଲ୍ ଫେଜ୍ ଲାଇନ୍ ପାଇଁ ଲାଇନ୍ ବି ରହୁନାହିଁ, ପୋଡ଼ିଯାଉଛି। ବହୁ ଜିନିଷ ସବୁ ଅଛି, କିନ୍ତୁ ତାକୁ ଏମାନେ ବ୍ୟବହାର କରିପାରୁନାହାନ୍ତି ଥ୍ରୀ ଫେଜ୍ ଲାଇନ୍ ନାହିଁ ବୋଲି। ଏଇସବୁ ସମସ୍ୟା ଅଛି। ଆକୁ ଆମେ ଏଇ ନିକଟତର ଦିନରେ ଆଉ 7-8 ଦିନ ଭିତରେ ଆମର ଜିଲ୍ଲାପାଳଙ୍କ ସାଙ୍ଗରେ, CDM, PDM, ଜିଲ୍ଲା ଅଧିକାରୀ ସାଙ୍ଗରେ ରିଭ୍ୟୁ ମିଟିଂ ହେବ। ସେ ମିଟିଂରେ ପକାଇ ଖାଲି ସୁକିନ୍ଦା ନୁହଁ, ସୁକିନ୍ଦା, ଦାନଗଦି, ଗୋବର୍ଦ୍ଧନପୁର, ଡୁବୁରି, କୁହିକା, ହାତୀବାରି, ଏସବୁ ହସ୍ପିଟାଲ ଯାହା ଯାହା ଅସୁବିଧା ଅଛି ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା, ଏ ସମସ୍ୟାକୁ ଦୂର ନ କଲେ ଲୋକ, ସାଧାରଣ ଲୋକ, ଗରିବ ଲୋକ, ସେମାନେ ତ କଟକ ଭୁବନେଶ୍ୱର ବାହାରେ ଯାଇକି ଭଲ ହେଇପାରିବେ ନାହିଁ। ତେଣୁ ତାଙ୍କ ଘର ପାଖରେ ବିନା ପଇସାରେ ସାଇକେଲ, ମୋଟରସାଇକେଲ ଆସି କେମିତି ସେ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ମାଗଣା ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ MLA ମାନେ, MP ମାନେ, ମନ୍ତ୍ରୀମାନେ ତା ପାଇଁ ସଚେତନ ଅଛନ୍ତି ଏବଂ ତାକୁ ଆମେ ଦାୟିତ୍ୱର ସହ ତୁଲେଇବୁ।
ଦେଖନ୍ତୁ, ୟା ପୂର୍ବରୁ ଯେଉଁମାନେ ଏଠିକାର ଦାୟିତ୍ୱ ନେଇଥିଲେ, ପାଠ କହିଲା, "Government is of the people, by the people and for the people." ସରକାର ଲୋକଙ୍କର, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା। କିନ୍ତୁ ଏମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଗଲା ପରେ ଲୋକଙ୍କୁ ଆଉ ଲୋକଙ୍କ ଭଳି ଖାତିର କରୁନଥିଲେ ଏବଂ ଜନସାଧାରଣଙ୍କର ପ୍ରକୃତ ନ୍ୟାଯ୍ୟ ଜିନିଷ ଯେଉଁଗୁଡ଼ା ମୌଳିକ ସୁବିଧାରୁ ଲୋକ ବହୁତ ଦୂରରେ ଥିଲେ। ସୁକିନ୍ଦା ପୂର୍ବରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ପାଇଲା। ଧଳା ଧଳା ନାଲି ନାଲି ବିଲ୍ଡିଂ ସବୁ ଖାଲି ତିଆରି ହେଲା। ସେ ଧଳା ନାଲି କଳା ବିଲ୍ଡିଂରେ ଲୋକଙ୍କର ଅବସ୍ଥା ସୁଧୁରିବ ନାହିଁ। ଗୋଟିଏ ଅଞ୍ଚଳର ବିକାଶ ସେତେବେଳେ ବୋଲିକି କୁହାଯାଏ, ଯେତେବେଳେ ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ହୁଏ। ସ୍ୱାସ୍ଥ୍ୟ ହିଁ ହେଉଛି ସବୁଠୁ ବଡ଼ ମନ୍ତ୍ର। ପାଠ ବି କହିଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟଜନିତ ଦୁରାବସ୍ଥା ଦେଇ ସୁକିନ୍ଦାର ଜନସାଧାରଣ ଗତି କରନ୍ତି। ସୁକିନ୍ଦା ଅଞ୍ଚଳ ଏକ ବିରାଟ ଖଣିବହୁଳ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏ ଅଞ୍ଚଳର ବିକାଶ କରିବା ପାଇଁ ହେଲେ ପ୍ରଥମ ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ ବୋଲି ଆଧାର କରି ଆଜି ନୂତନ ବିଧାୟକ, ନୂତନ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ବଳସାମନ୍ତ ୟା ଉପରେ ପ୍ରଥମ ଥର ପାଇଁ ଆଜି ଆଗମନ କରିଛନ୍ତି ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଆଶା କରନ୍ତି, ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଉପରେ ନିଶ୍ଚିତ ଭାବରେ ନୂତନ ବିଧାୟକ ଏବଂ ମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଯାହା ହେଇଯାଇଛି, let bygone be bygone। ସେମାନେ କେତେ ପାରଗ, କେତେ ଅପାରଗ, ତା ସୁକିନ୍ଦାର ଜନସାଧାରଣ ଜାଣିକି ଏଥର ମୂଳ ପରିବର୍ତ୍ତନ କରିଛନ୍ତି। ତେଣୁ ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି କାର୍ଯ୍ୟକାରୀ ହେବ ବୋଲି ଲୋକଙ୍କର ଆଶା ଭରସା ରହିଛି।